ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବରଙ୍ଗ ଗ୍ରାମର ବାସାବା ନିଲାୟଙ୍କ ବିଲରେ ଥିବା 10 କ୍ଵିଣ୍ଟାଲ ଧାନ ନିଆଁ ଲାଗି ଜଳିଯାଇଥିବା ନେଇ ସ୍ଥାନୀୟ ସରପଞ୍ଚ ଭି ଦେବୀ ପ୍ରସାଦ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ନିଲାୟା ନିଜର ଅମଳ ଧାନକୁ ମେସିନ୍ ଦ୍ୱାରା କାଟି ବିଲରେ ଶୁଖାଇଥିଲେ। ଅଚାନକ ଆଜି ଅପରାହ୍ନ ସମୟରେ ପଡ଼ୋଶୀ ଜମିବାଲା ବିଲରେ ଥିବା ପାଳରେ ନିଆଁ ଲଗାଇ ଦେଇଥିଲେ। ସେ ନିଆଁ କିଛି ସମୟ ଭିତରେ ଚାରିଆଡ଼େ ବ୍ୟାପିଯିବା ଫଳରେ ପାଖ ବିଲରେ ଥିବା ନିଲାୟଙ୍କ 10 କ୍ଵିଣ୍ଟାଲ ଧାନ ନିଆଁ ଲାଗି ଜଳିଯାଇଥିଲା। ଆଖପାଖରେ ଥିବା ଚାଷୀ ହଠାତ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ସମୟରେ ପାତ୍ରପୁର ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ବିଲରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଅନ୍ୟପକ୍ଷରେ ଧାନ ଜଳିଯାଇଥିବା ନିଲୟା ନିହାତି ଗରିବ ଶ୍ରେଣୀର। ସେ ଅନ୍ୟ ଜଣଙ୍କ ବିଲକୁ ଭାଗ ଚାଷ କରି ଅତି କଷ୍ଟରେ ଧାନକୁ ଅମଳ କରିଥିଲେ। ନିଲାୟଙ୍କ ପରିବାର ବର୍ଷ ସାରା ଖାଦ୍ୟ ନିଆଁରେ ଜଳିଗଲା। ତେଣୁ ଗରିବ ଚାଷୀ ନିଲାୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ବରଙ୍ଗ ପଞ୍ଚାୟତର ସରପଞ୍ଚ ଭି ଦେବୀ ପ୍ରସାଦ ଓ ଗ୍ରାମବାସୀ ଦାବି କରିଛନ୍ତି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।